ମା ଭାରତୀ ଗୋ ସେବା କେନ୍ଦ୍ର ରେ ଗୋପାଷ୍ଟମୀ ପାଳିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାମପଦାସ୍ଥିତ ମା ଭାରତୀ ଗୋ ସେବା କେନ୍ଦ୍ରରେ ମହା ଆଡ଼ମ୍ବର ସହକାରେ ସାଧୁସନ୍ଥ ଓ ମହାରାଜଙ୍କ ଗହଣରେ ଆଜି ଗୋପାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଗୋସେବା କେନ୍ଦ୍ର ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ରାଜ୍ୟ ବାହାରୁ ତଥା ବୃନ୍ଦାବନରୁ ସନ୍ଥ ମହାରାଜଙ୍କ ଯୋଗଦାନ କରି ଉତ୍ସବର ଗାରିମା ବୃଦ୍ଧି କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ବହୁଳ ମାତ୍ରାରେ ଗୋସେବକଙ୍କ ଆଗମନ ହୋଇଥିଲା। ମଞ୍ଚରେ ସାଧୁସନ୍ଥଙ୍କ ଦ୍ୱାରା କର୍ମଚାରୀମାନଙ୍କୁ ବସ୍ତ୍ର ଇତ୍ୟାଦି ପ୍ରଦାନ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଆମେ ସାଧୁସନ୍ଥଙ୍କର କୃପାରୁ, ଅନେକ ଗୋଭକ୍ତଙ୍କର, ଗୋସେବକମାନଙ୍କର, ଗୋରକ୍ଷକମାନଙ୍କର ସମାଗମରେ ଆମେ ଏ ବର୍ଷ ଆମ ମା ଭାରତୀ ଗୋସେବା କେନ୍ଦ୍ରର ଆମେ ଗୋପାଷ୍ଟମୀ ଉତ୍ସବ ବଡ଼ ଧୁମଧାମରେ ପାଳନ କରୁଛୁ। ଅନେକ ସାଧୁସନ୍ଥ ଆସିଥିଲେ, ଓଡ଼ିଆ ସନ୍ଥମାନେ ବି ଆଜି ଆସି ପହଞ୍ଚିଥିଲେ। ଅନେକ ଗୋଭକ୍ତମାନେ, ଗୋରକ୍ଷକମାନେ, ଗୋର ଭାଇମାନେ ସବୁ ଆସିଛନ୍ତି। ଅନେକ ମଠରୁ ମଧ୍ୟ ମଠାଧୀଶମାନେ ଆସିଛନ୍ତି। ତେଣୁ ଆଜି ବହୁତ ଖୁସି ଉଲ୍ଲାସର ଦିନ। ଆଜି ଆମେ ଗୋମାତାଙ୍କୁ ପୂଜା କରି କେମିତିକା ଆଗକୁ ଗୋବଂଶର ସୁରକ୍ଷା ହୋଇପାରିବ, କେମିତିକା କଂସେଇ ହାତକୁ ଗୋଟେ ବି ଗୋରୁ କଂସେଇ ହାତକୁ ଯିବ ନାହିଁ, ସେ ଦିଗରେ ସମସ୍ତଙ୍କୁ ଆମେ ସଚେତନ କରାଉଛୁ, ପ୍ରତିଜ୍ଞା ବି କରାଉଛୁ। କେମିତିକା ସେମାନେ ଘରେ ଗୋଟେ ଗୋଟେ ଗୋବଂଶ ରଖନ୍ତୁ, କଂସେଇ ହାତକୁ ଗୋରୁ ବିକ୍ରି ନ କରନ୍ତୁ, ସେ ଦିଗରେ ଆମେ ସଚେତନତା ବାର୍ତ୍ତା ଆଜି ପ୍ରଦାନ କରୁଛୁ ସମସ୍ତଙ୍କୁ।
କ'ଣ କହିବେ, ଏ ଯେଉଁ ବିଗତ ଦିନରେ ଆମେ ଦେଖୁଛୁ ଗୋ ସେବକଙ୍କ ଉପରେ ବହୁତ କିଛି ଦୌର୍ଜନ୍ୟ ହେଇଛି ଏବଂ ଏଇ ରିସେଣ୍ଟରେ ଆମେ ଦେଖୁଛୁ ଆକାଶ ବୋଲିକି ଜଣେ ଅଛନ୍ତି ଯେ ତାଙ୍କର ଗୋ ତସ୍କରମାନଙ୍କ ଦ୍ୱାରା ଇଞ୍ଜୁର୍ଡ ହେଇଛନ୍ତି, ସେ ବାବଦରେ କ'ଣ ରହିବ ମନ୍ତବ୍ୟ?
ଦେଖନ୍ତୁ, ଆମେ ଗତ 24 ବର୍ଷ ଧରି ଆମେ ସରକାରଙ୍କୁ ବହୁତ ଅନୁରୋଧ କରିଥିଲୁ, କିନ୍ତୁ ସରକାର ଆମ ଅନୁରୋଧ କେବେ ରଖିନଥିଲେ କି ପ୍ରତ୍ୟେକ ଦିନ ଗୋଚାଲାଣ ହଜାର ହଜାର ଗୋବଂଶର ଏଠି ଗୋବଂଶକୁ ନେଇ କତଲଖାନା ଆଡ଼କୁ ଗାଡ଼ି ଗୁଡ଼ିକ ଦୌଡ଼ୁଥିଲା। କିନ୍ତୁ ଆମେ ଚଳିତ ବର୍ଷ ଆମର ଯେଉଁ ନୂଆ ଯେ ଚଳେଇଥିଲା, ତା ନାଁ ହେଉଛି କୁଟି। ତାର ଦେଖିବେ ଖନ୍ତାପଡ଼ା ଥାନାରେ ଗାଡ଼ି ଥୁଆ ହେଇଛି, ତାର ସଦର ଥାନାରେ ଗାଡ଼ି ଥୁଆ ହେଇଛି। ତା ନାଁରେ ଆମ ବାଲେଶ୍ୱରରେ ଅନେକ କେସ୍ ତା ଏଗନେଷ୍ଟରେ ରହିଛି ଗୋ ତସ୍କରୀ କ୍ଷେତ୍ରରେ। ଦେଖିବେ, ଫୁଲାଡ଼ି ପାଖରେ ଯେଉଁ ଆମର ଗୋରକ୍ଷକମାନଙ୍କ ମାଡ଼ ହେଇଥିଲା, ସେଥିରେ ମୁଖ୍ୟ ଅଭିଯୁକ୍ତ ଅଛି ସେ କୁଟି। ତାର ବହୁତ ଗାଡ଼ି ଅଛି। ପ୍ରତ୍ୟେକ ଦିନ ସେ କାହା ସହିତ ରିଙ୍ଗ କରିକି, କିଛି ପୋଲିସ କର୍ମଚାରୀ ସହିତ ତାର ସେଟିଂ କରିକି ପ୍ରତ୍ୟେକ ଦିନ ଗାଡ଼ି ନେଇକି ଯାଉଛି, ପ୍ରତ୍ୟେକ ଦିନ। ଆଉ ସେମ୍ କେସ୍, ସେମ୍ ଅଫେନ୍ସ ତା ସବୁ ଥାନାରେ ଅଛି, ବାଲେଶ୍ୱରରେ ବି ଅଛି, ମୟୂରଭଞ୍ଜରେ ଅଛି। ତେଣୁ ସେଇଭଳିଆ ଯେଉଁ ଦୁରାଚାରୀ ଯେ ଏଇସବୁ କାମ କରିଛି, ଗୋରକ୍ଷକ ଉପରେ ଯିଏ ଗାଡ଼ି ଚଳେଇଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ସେ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
हम श्रीधाम वृंदावन से संत रामानुजाचार्य श्रीधाम वृंदावन से आए हुए हैं। ईशानी बालेश्वर में यहाँ पे श्रीमद् भागवत महापुराण की कथा है, उसके लिए आए थे और माँ भारती गौशाला में आने का सौभाग्य गोपाष्टमी के पावन पर्व पर सौभाग्य प्राप्त हुआ। हमारे इधर भाई हैं जो गौशाला का संचालन पूर्ण तरीके से समर्पण भाव से करते हैं। आपके आग्रह से हम सब लोग संत समाज यहाँ पे आज एकत्रित हुए हैं।
महाराज जी, आज पवित्र गो अष्टमी है, गोपाष्टमी।
जी।
अरे, इस मौके पर आप क्या बोलना चाहेंगे? गो सेवक को बोलना चाहेंगे और सारे भारतवर्ष के जो लोग हैं, गो माता के बारे में क्या बोलना चाहेंगे और क्या अहम वार्ता देना चाहेंगे?
जी, गोपाष्टमी का महान पर्व आज से नहीं, ये सदियों से चलता हुआ आ रहा है। ऐसा कहा जाए तो अतिशयोक्ति नहीं, जब से ब्रह्मांड है तब से गौ माता है, क्योंकि जब जब विपत्तियां इस धरती के लिए हुई है तब तक गौ माता ने हम सबको रक्षा किया है और हम सबको सब कुछ दिया है। इसीलिए उसी को उजागर करते हुए सतयुग में भी गौ माता थी, त्रेता युग में भी भगवान रामचंद्र के समय में भी गौ माता थी और द्वापर युग में तो भगवान श्री कृष्ण ने गौ माता को अपना प्राण ही समझा। और एक सुंदर प्रसंग मैं बताना चाहता हूँ। एक बार माता ने कहा, यशोदा मैया ने भगवान श्री कृष्ण को, लाला तू अपने चरणन में कुछ पादुका पहन करके चलो जा जंगल में। तो ठाकुर जी भगवान श्री कृष्ण कहते हैं, गोपाल कहते हैं कि माता, आपके पास में एक जोड़ी ही चप्पल है या एक जोड़ी ही पादुका है, गोवंश तो 9 लाख है, उन 9 लाख गौ माता खाली पद जाती है जंगल में और हम पैर में अपने पादुका पहन करके जाएं तो उचित नहीं है, इसीलिए मैं पादुका नहीं पहनूंगा।
ऐसी लीला श्री कृष्ण की लीला में हम सबको पढ़ने को मिला और दर्शन करने को मिला। तो इसका ये अर्थ है कि भगवान श्री कृष्ण ये कहना चाहते हैं कि गौ माता की रक्षा ही हिंदू सनातन संस्कृति की रक्षा है और पूरे भारतवर्ष की रक्षा है। इसीलिए आप हम सब भारतवासियों को मिलकर के, सनातन संस्कृति धर्मावलंबियों को मिल करके एक ही वचन में आबद्ध रहना चाहिए। हिंदू राष्ट्र भारतवर्ष को बनाना है, सनातन संस्कृति को बचाना है, तो गौ माता को अवश्य ही बचाना होगा, अवश्य ही रक्षा करना होगा। हर गौशाला में और हर घर में गोपालन अवश्य ही करना होगा। यही मैं सबको सूचना और यही हम सबको आग्रह करना चाहते हैं कि गौ माता की रक्षा से ही भारत की रक्षा है।
धन्यवाद।
माता जय श्री राम। मेरा नाम अमल चक्रवर्ती। मैं जो कोलकाता क्षेत्र बोलते हैं, उड़ीसा, पश्चिम बंगाल, सिक्किम, अंडमान निकोबार, ये जो चार स्टेट है, ये चार स्टेट को बोलते हैं कोलकाता क्षेत्र। और कोलकाता क्षेत्र के मैं विश्व हिंदू परिषद के गोरक्षा जो विभाग है, सो विभाग के प्रमुख हैं। प्रमुख नाते ने मैं ये काम देख रहा हूँ गौशाला के। हमारा जो मकसद है, जो ये गौशाला के माध्यम से हर गौशाला में हम लोग संपर्क करते हैं। गांव-गांव में जहाँ पर गाय पालते हैं, गौ माता पालते हैं, उसके साथ संपर्क करते हैं। हमारा एक ही लक्ष्य है, गाय को बचाना। और गाय को बचाने के साथ साथ हमारा जो गो विकास गाँव गाँव है, जो गांव-गांव में गाय के जो खाद मिलते हैं, बनते हैं, वो खाद इस्तेमाल करें। कारण आज जो रासायनिक सार व्यवहार कर रहा है, उसके कारण से ये ग्लोबल के नष्ट हो रहा है। ये और ये दिशा में हम लोग जाए। और हमारा केंद्र सरकार के हमारा मांग है, जो गोशरण भूमि है वो गाय माता के लिए है, गौ माता के लिए है, वो अपने ये सरकार इसको छोड़ दे। हमारा आरो लक्ष्य है, जो हमारा जो गो प्राणी, जो प्राणी दफ्तर है, वो बंद करके गो दफ्तर बनाए और गाय को राष्ट्र धरोहर, गौ माता के राष्ट्र माता हिसाब सरकार देखे, ये हमारा मांग है।
ରଶ୍ମି ରଞ୍ଜନ ଦାସ, ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ବାଲେଶ୍ୱର।
ଆଜି ଯେଉଁ ମା ଭାରତୀ ଗୋଶାଳାରେ ଗୋପାଷ୍ଟମୀ ପାଳନ ହେଉଛି, କ'ଣ କହିବେ ଏବଂ କ'ଣ ରହିବ ଗୋସେବକମାନଙ୍କୁ, କ'ଣ ରହିବ ମେସେଜ?
ଏଇଠି ଯେଉଁ 1000ରୁ ଉର୍ଦ୍ଧ୍ୱ, 2000ରୁ ଉର୍ଦ୍ଧ୍ୱ ଗୋବଂଶର ସେବା, ଗୋବଂଶର ସୁରକ୍ଷା, ଗୋବଂଶର ସମ୍ମାନ ଏଇଠି ଯେଉଁ ମା ଭାରତୀ ଗୋଶାଳା କେନ୍ଦ୍ରରେ କରାଯାଉଛି, ତ ସେଥିପାଇଁ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ତରଫରୁ ଏ ଗୋଶାଳାକୁ କୃତଜ୍ଞତା ଜଣାହେଉଛି ଯେ ଯେଉଁ ସମୟରେ ଆମର ଗୋବଂଶ ରାସ୍ତାରେ ପଡ଼ିକି ଛଟପଟ ହେଉଛନ୍ତି, ଟ୍ରକ୍ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, ଗୋ ତସ୍କର, ଗୋ ଦଲାଲମାନଙ୍କର ଶିକାର ହେଉଛନ୍ତି, କସେଇଖାନାର ଶିକାର ହେଉଛନ୍ତି, ଗାଁରେ ବି ଲୋକମାନେ ଗୋମାତା ଉପରେ ଯେଉଁ ଶ୍ରଦ୍ଧା ରଖିଥାନ୍ତି ସେ ବି ଭୁଲିଗଲେଣି। ଗାଁରେ ବି ଗୋମାତାମାନଙ୍କୁ ଦୁର୍ବ୍ୟବହାର ସହନ କରିବା ପାଇଁ ପଡ଼ୁଛି। ତ ଏଇଭଳିଆ ପରିବେଶ ଭିତରେ ଗୋଟେ ଗୋଶାଳାକୁ ଚଲେଇବା, ଆଉ ଧନର ଯେଉଁ ଦେବୀ ଅଛନ୍ତି ମା ମହାଲକ୍ଷ୍ମୀ, ସେ ନିଜେ ଗୋମାତାର ଗୋବରରେ ବିଦ୍ୟମାନ। ତେଣୁ ଉନ୍ନତି ବିକାଶର ଯେଉଁ ମାର୍ଗ ଇଏ ଗୋମାତା ମାଧ୍ୟମରେ ଦେଇକି ଯାଉଛି। ବାକି ଯେତେ ଉନ୍ନତି ଆଉ ବିକାଶର ମାର୍ଗ ସବୁ ବିଧ୍ୱଂସ ଆଡ଼କୁ ନେଇକି ଯିବ। କେବଳ ଗୋମାତା ମାଧ୍ୟମରେ ଯେଉଁ ଉନ୍ନତି ହେବ, ସେ ସମାବେଶୀ ବିକାଶ ହେବ, ସମସ୍ତଙ୍କୁ ନେଇକି, ପରିବେଶକୁ ନେଇକି ବିକାଶ ହେବ। ତେଣୁ ଏଇଭଳିଆ ସମୟରେ ଆମର ଏ ସମାଜକୁ ଆହ୍ୱାନ ଯେ ଏଇଭଳିଆ ଗୋଶାଳା ସବୁ ଗାଁରେ କେମିତି ନିର୍ମାଣ ହେଉ, ସବୁ ଜାଗାରେ ଆମର ହିନ୍ଦୁ ସମାଜ ଗୋ ସେବା ପ୍ରତି ଆଗ୍ରହ କରନ୍ତୁ, ଗୋ ସେବା ପ୍ରତି ନିଜ ମନରେ ଗୋଟେ ଭାବନା ନିର୍ମାଣ କରନ୍ତୁ, ଆଉ ଏ କଳି ଯୁଗରେ ଯେଉଁ ଉଦ୍ଧାରର ମାଧ୍ୟମ ଗୋମାତା ହେବେ, ତାଙ୍କ ପ୍ରତି ସମ୍ମାନ ମନରେ ବିକଶିତ କରନ୍ତୁ। ଏହା ସମସ୍ତଙ୍କୁ ଆମର ଆଗ୍ରହ।
ଏ ଦାସର ପରିଚୟ, ଦାସର ନାମ ହେଉଛି ବାବାଜୀ ରାଧାକୃଷ୍ଣ ଦାସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ 7 ବର୍ଷ ଅଖଣ୍ଡ ନାମ ଚାଲିଛନ୍ତି। ଆଉ ସେଇଠି ସେବା କିଛି ମିଳିଛି, ସେଇଠି ମୁଁ ରହୁଛି। ଏ ହେଉଛି ମୋର ପରିଚୟ। ଆଉ ଯେଉଁ ଗୋପାଷ୍ଟମୀ କଥା କହିଲେ ତ ଠିକ୍ କଥା। ତ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହେଇଥାଏ, ଭଗବାନ ଆସିକି ସାଧୁ ସନ୍ଥ ତଥା ଦେଶକୁ ସୁରକ୍ଷା କବଚ ଦେଇଥାନ୍ତି। ତ ଭଗବାନ ଶ୍ୟାମସୁନ୍ଦର ଭଗବାନ ଶ୍ରୀକୃଷ୍ଣ ଖୁବ୍ ଛୋଟ ଅବସ୍ଥାର, ତାଙ୍କ ବାଳକ ଅବସ୍ଥାର ତାଙ୍କର ଆଗ୍ରହ ଥିଲା ଯେ ଆଜି ଗୋପାଷ୍ଟମୀ, ନିଜେ ମା ଯଶୋଦାକୁ, ବାବା ନନ୍ଦ ବାବାକୁ ଜବରଦସ୍ତି କରିଛନ୍ତି, ମା ମୁଁ ନିଜେ ହିଁ ଗାଈ ଚରାଇବାକୁ ଯିବି। ତ ଆଜି ସେ ଗୋଟେ ଦିନ ବୋଲେ ଗୋପାଷ୍ଟମୀ ଦିନ ଭଗବାନ ସ୍ୱୟଂ ବୋଲେ ଗୋଚାରଣକୁ ବୋଲେ ମାନେ ଗୋମାତା ଚରାଇବାକୁ ନେଇଛନ୍ତି ଏବଂ ସମସ୍ତଙ୍କୁ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି, ଯଦି ଏ ଗୋମାତାକୁ ଆମେ ସେବା ନ କରିବା ତାହେଲେ ଏ ଆମ ପବିତ୍ରତାଟା ରହିପାରିବନି। କାହିଁକି ଆମ ପବିତ୍ରତାଟା କ୍ଷୀର ଦ୍ୱାରା ହେବ, ଘୃତ ଦ୍ୱାରା ହେବ, ଗୋମୟ ଦ୍ୱାରା ହେବ, ଗୋମୂତ୍ର ଦ୍ୱାରା ହେବ। ତେଣୁ ଭଗବାନ ମାନେ ଶ୍ୟାମସୁନ୍ଦର ଏଇ ଗୋପାଷ୍ଟମୀରୁ ନିଜେ ଗୋସେବା ମାନେ ଗୋଚାରଣକୁ ଯାଇକି ଆମକୁ ଜବରଦସ୍ତି ଶିକ୍ଷା ଦେଉଛନ୍ତି। ଯଦି ଆମେ ଭାରତୀୟ ହେଇକି ଗୋସେବା ନ କରିବୁ ତାହେଲେ ଭାରତର ଅଧପତନ ସୁନିଶ୍ଚିତ। ମୁଁ ତ କୁହେ ଆଗରୁ, ବହୁତ ଆଗରୁ ଆଜ୍ଞା, ମାନେ ପ୍ରଭୁଙ୍କ ଆଶୀର୍ବାଦରୁ 75 ମସିହାରେ ଯେତେବେଳେ ମେଟ୍ରିକୁଲେସନ୍ ପଢ଼ୁଥିଲି, ତ ଆମ ସମୟରେ ଗୋଟେ ଟପିକ୍ ଥିଲା ଏଚ୍ ବି ଗେଜ୍ ହ୍ୟାଣ୍ଡସେକ୍। ତ ଧାନଟା ଗୋଟେ କୁକୁଡ଼ା ଅଣ୍ଡା ଆକୃତିର ଥିଲା। ତ ମାନେ ପାଞ୍ଚଟା ପିଢ଼ି ଆସିଲେ, ପାଞ୍ଚ ପିଢ଼ି ଆସିଲା ପରେ ସେମାନେ ମାନେ ଯିଏ ଲାଷ୍ଟର ଆସିଲେ, ଯିଏ ସବୁଠୁ ବୟସ୍କ, ଯିଏ ପ୍ରଥମ ଆସିଲେ ତାଙ୍କର ବାଡ଼ି ଥିଲା, ଚଷମା ଥିଲା। ତ ତାଙ୍କ ବାପା ଯିଏ ଆସିଲେ ବାଡ଼ି ରହିଲା, ଚଷମା ନଥିଲା। ତାଙ୍କ ବାପା ଯିଏ ଆସିଲେ କହିଲେ ବାଡ଼ି ବି ନାହିଁ ତ ଚଷମା ବି ନାହିଁ। ତାଙ୍କୁ ପଚରାଲେ, ଆପଣଙ୍କ ପୁଅ ପୁତ୍ରମାନେ ବାଡ଼ି ଚଷମା ଅଛି, ଆପଣଙ୍କର କାହିଁ ନାହିଁ? ତ ସେ ସେଇଠି ଉତ୍ତର ଦେଇଥିଲେ, କହିଲେ ଆମେ ଯେଉଁ ଧାନ ଖାଇଛୁ ଏଚ୍ ବି ଗେଜ୍ ହ୍ୟାଣ୍ଡସେକ୍, ମାନେ କୁକୁଡ଼ା ଅଣ୍ଡା ପରି ଧାନର ଆକୃତି ଥିଲା। କାହିଁକି ନା ଏ ମାଟିର ଗୋବର ମାନେ ଗୋମୂତ୍ର ନହେଲେ ମାଟିଟା ଉର୍ବର ଶକ୍ତି ରହିବନି। ତେଣୁ ଆଜି ଏ ବିଶ୍ୱର ଯେପର୍ଯ୍ୟନ୍ତ ଗୋମାତା ସୁରକ୍ଷିତ ନୁହନ୍ତି ସେ ପର୍ଯ୍ୟନ୍ତ ଆମକୁ ମାନେ ବିଷାକ୍ତ ଜିନିଷ ଖାଇକି ଆମକୁ ଆଜ୍ଞା ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେବାକୁ ପଡ଼ୁଛି। ଏବେ ମୋର ଶାରୀରିକ ବୟସ 70 ପର୍ଯ୍ୟନ୍ତ ହେଲା, ମୁଁ ଦେଖିଛି ମାନେ ଆମର ଛୋଟ ଅବସ୍ଥାର 15-20 ଅବସ୍ଥାର ସେତେବେଳେ ଏତେ ମେଡ଼ିକାଲ ନଥିଲା କି ଏତେ ଡାକ୍ତର ନଥିଲେ। ଘରେ ଘରେ ପ୍ରାୟ ଅଧିକାଂଶ ମାନେ ଗୋରସ ଅର୍ଥାତ୍ କ୍ଷୀର ଖାଉଥିଲେ, ଗୋସେବା କରୁଥିଲେ, ପୁରା ନିରୋଗ ଥିଲେ।
ମୁଁ ଝୁନୁଲତା ସ୍ୱାଇଁ, ମା ଭାରତୀ ଗୋସେବା କେନ୍ଦ୍ରର ଜଣେ ମେମ୍ବର ଏବଂ ମୋ ସ୍ୱାମୀ ଜିତେନ୍ଦ୍ର ସ୍ୱାଇଁ ଏଠି ସେକ୍ରେଟାରୀ ଅଛନ୍ତି। ଆଉ ସେ ଗୋସେବା କରନ୍ତି ଏଠି, ମୁଁ ତାଙ୍କୁ ସହଯୋଗ କରେ ତାଙ୍କ ସହିତ। ଆଉ ଗୋଶାଳା ପାଇଁ ସେ ଯାହା ବି କରନ୍ତି, ଯାହା ସବୁ କରନ୍ତି କି ସେ ତ ସବୁ ଭଲ କାମ କରନ୍ତି, ତେଣୁ ମୁଁ ତାଙ୍କୁ ସବୁବେଳେ ସହଯୋଗ କରେ। କିଛି ଘରର କାମ ଥିଲେ ବି ମୁଁ ତାକୁ ସମ୍ଭାଳି ନିଏ, ତାଙ୍କୁ ଛାଡ଼ିଦିଏ ଗୋଶାଳା ପାଇଁ।
ବିଭିନ୍ନ ସମୟରେ ଆମେ ଦେଖୁଛୁ ତାଙ୍କର ଜୀବନ ପ୍ରତି ବିପଦ ଥାଏ, ସେ ସଂଘର୍ଷମୟ କରିକି ଗୋମାତାକୁ ରେସ୍କ୍ୟୁ କରିଥାନ୍ତି ଏବଂ ବିଭିନ୍ନ ଆକ୍ରୋଶର ଶିକାର ହେଇଥାନ୍ତି। ସେ ବାବଦରେ କ'ଣ?
ହଁ, ସେଟା ବି ମୋର ଡର ଥାଏ, ଯେହେତୁ ଆଜିକାଲି ଯେମିତି ସବୁ ଶତ୍ରୁତା ଚାଲୁଛି, ତାପରେ ଗୋମାତାଙ୍କ ପାଇଁ ବି ହିନ୍ଦୁ ସନାତନ ଧର୍ମ ପାଇଁ ଯେଉଁ ଶତ୍ରୁତା କରୁଛନ୍ତି, ସେଥିପାଇଁ ଡର ଲାଗେ। କିନ୍ତୁ ମୁଁ ସେଇ ଗୋମାତାଙ୍କ ଉପରେ ସବୁ ଛାଡ଼ି ଦେଇଛି, ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ସେ ସେଇ ଭଗବାନଙ୍କ ଦୟାରେ ଆଗେଇ ଚାଲିଛନ୍ତି।
Bureau report, local news 7।